ବର୍ତ୍ତମାନ ପହଞ୍ଚି ଆସିଲୁଣି ରାମଯୋଡ଼ିକୁ। ରାମଯୋଡ଼ି ଏଇଠୁ ପ୍ରାୟତଃ 2 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ। ଆମେ ରାମଯୋଡ଼ି ୱାଟରଫଲ୍ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଏଇଟା ଫରେଷ୍ଟ ଅଫିସ୍। ଏଠାରେ ପ୍ରାୟତଃ ଫରେଷ୍ଟ ଅଛନ୍ତି। ଭିତରେ କବାଟ ସବୁ ଲଗା ହେଇଛି, କିନ୍ତୁ ଭିତରଟା ଖୋଲା ଅଛି, କିନ୍ତୁ ଆମେ ଦେଖେଇବୁ ଆପଣମାନଙ୍କର ପାଇଁ। ମୁଁ ରାମଯୋଡ଼ି ୱାଟରଫଲ୍ ଦେଖେଇବା ପାଇଁ ମୁଁ ବର୍ତ୍ତମାନ ଡ୍ରୋନ୍ ବି ଆଣିଛି। ଦେଖିବା ଡ୍ରୋନ୍ଟା କେମିତି ଅଛି, ମୁଁ ଦେଖାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ ଆପଣ ଧରନ୍ତୁ, ଏଇଟା ଆପଣଙ୍କ LCD। ଆଉ ଏଥିରେ
ଥିବେ ଆପଣ ଏଠାରେ ଡ୍ରୋନ୍ ଚଲେଇବେ।
ଏଇଟା ରିମୋଟ୍ କଣ୍ଟ୍ରୋଲ ଆଜ୍ଞା ଆପଣମାନଙ୍କ ପାଇଁ। ଏଠି ବ୍ୟାଟେରୀ ଦେଇଛି। ଏଇଟା ବାବୁ ଧର। ଆଉ ମୁଁ ଡ୍ରୋନ୍ଟିକୁ ଆପଣମାନଙ୍କୁ ଦେଖେଇବା ପାଇଁ, ଶିମିଳିପାଳ ଦେଖେଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଡ୍ରୋନ୍ ଆଣିଛି। ଏଇଟା DJI Mini 4 Pro। ଲବ ଭାଇଙ୍କ ଦେଖି ମୁଁ ବି ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓଟିକୁ, ତେଣୁ ତାଙ୍କୁ ଦେଖି ମୁଁ ଡ୍ରୋନ୍ଟିକୁ ନେଇ ଆସିଛି। 1.5 ଲାଖ ଟଙ୍କାରେ ଭୁବନେଶ୍ୱରରୁ ମୁଁ ଆଣି, 1,50,000ରୁ ଡ୍ରୋନ୍ଟିକୁ ଆଣି ମୁଁ ଆଜି ଆପଣମାନଙ୍କ ପାଇଁ ମୁଁ ରାମଯୋଡ଼ି ୱାଟରଫଲ୍ ଦେଖେଇବୁ। ଆମେ ବର୍ତ୍ତମାନ ଯିବୁ ଏଇ ଡ୍ରୋନ୍ ଧରିକି, କିନ୍ତୁ ସମ୍ଭବ ହେଉଛି କି ନାହିଁ ଦେଖିବା। ଡ୍ରୋନ୍ଟି ଭିତରେ ଜଙ୍ଗଲ ଅଛି, ଆମେ ଡ୍ରୋନ୍ଟିକୁ ଉଡ଼େଇ ପାରୁଛୁ କି ନାହିଁ। ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଗଛରେ ପ୍ରାୟତଃ ବାଜି ବୁଜା ବି ଯାଇପାରେ, ମୋତେ ଭୟ ଲାଗୁଛି। ହେଲେ ବି ମୁଁ ଆପଣମାନଙ୍କୁ ଡ୍ରୋନ୍ ଯେହେତୁ ଆଣିଛି ଏତେ ଟଙ୍କାର, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଦେଖେଇବି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ମୟୂରଭଞ୍ଜର ଯେଉଁଟା ନ୍ୟାଚୁରାଲ୍ ଡ୍ୟାମ୍, ହାତୀବାରି ଡ୍ୟାମ୍ ବି ଆପଣମାନଙ୍କୁ ଡ୍ରୋନ୍ରେ ଦେଖେଇଛି। କିନ୍ତୁ ଆଜି ବି ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ରାମଯୋଡ଼ି ୱାଟରଫଲ୍କୁ ମୁଁ ଦେଖେଇବି, କେତେ ସୁନ୍ଦର ଭାବରେ ନ୍ୟାଚୁରାଲ୍ ୱାଟରଫଲ୍, ଯେଉଁଟାକି ଆମେ କହିବା ପ୍ରାକୃତିକ ତିଆରି ହେଇଥିବା ୱାଟରଫଲ୍, ମୁଁ ଆପଣମାନଙ୍କୁ ଯେମିତି ହେଲେ ଦେଖେଇବି। କିନ୍ତୁ ଆଜି ମେଘ ପାଗ ବି ଅଛି, ବର୍ଷା ହେଲେ ବି ଆମେ ଯେହେତୁ ରାଜି ହେଇକି ପିଲା ଆସିଛୁ, ମୁଁ ପିଲାମାନଙ୍କୁ ଡାକିଛି ଯେ ଭାଇ ଚାଲ ଯିବା। ଏଇଠୁ ଆମ ଗାଁ ପାଖାପାଖି 5-6 କିଲୋମିଟର ହେବ, ବେଶୀ ଦୂର ନୁହେଁ। ଆମେ ଆସିଛୁ, ଆସିଲେ ଆମେ ଜଳଖିଆ କରିବୁ ଏଠି, ତାଙ୍କ ପାଇଁ ବି ଜଳଖିଆ ନେଇ ଆସିଛି। ଆଉ ମୁଁ ଏତିକି କହୁଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଗକୁ ଯାଉଛି, ଦେଖିବା କ'ଣ ଭିତରେ ଅଛି। ସମସ୍ତେ ହିଁ ଦେଖିବା, ଡ୍ରୋନ୍ଟିକୁ ଉଡ଼େଇବା, ଉଡ଼େଇକି ମଜା ନେବା। କେତେ ସୁନ୍ଦର ଭାବରେ ତା ପ୍ରାକୃତିକ ସୌନ୍ଦର୍ଯ୍ୟ ହିଁ ତିଆରି ହେଇଛି। ପାଣି ଗୁଡ଼ା କେତେ ସୁନ୍ଦର ଭାବରେ ଯାଉଛି, ଆପଣମାନଙ୍କୁ ମୁଁ ଦେଖୁଛି। ପୁଣି ଏଇଟା ଯେଉଁ ଦେବସ୍ଥଳୀ ଜାଗାର ତା ଦେବତାମାନଙ୍କର ସୁଇମିଂ ପୁଲ୍ ବୋଲି ଆମେ କହିପାରିବା। ଅତୀତ ହେବନି, ସୁଇମିଂ ପୁଲ୍ କହିଲେ ବି ଭୁଲ ହେବନି। କିନ୍ତୁ ଏଇ ଜାଗାଟି ଦେବତାମାନଙ୍କ ପାଇଁ ସୁଇମିଂ ପୁଲ୍। ଏ ବାବ, ଏତେ ବହୁତ ବହୁତ କ୍ୟୁଟ୍ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଭାବରେ ଅଛି। ଏଠାରେ ଦେବତାମାନଙ୍କ ପ୍ରାୟତଃ ବ୍ୟୁଟିଫୁଲ୍, ଦେବତାମାନଙ୍କ ପ୍ରାୟତଃ ଏଇଟା ସୁଇମିଂ ପୁଲ୍ ହିଁ କହିବା। କିନ୍ତୁ ତା ଉପରେ ବି ଆପଣମାନେ ଦେଖନ୍ତୁ, ସେପଟେ ବି ପାଣି ପଥର ଭିତରୁ ବି ଆସୁଛି। ପ୍ରାୟତଃ ଏଇ ଯେଉଁ ନ୍ୟାଚୁରାଲ୍ ପଥରରେ ତିଆରି ହେଇଥିବା ଗୁମ୍ଫା, ତା ଭିତରେ ଭିତରେ ବହୁତ ଏଇ ଯେଉଁ ପଥରରେ ତିଆରି ହେଇଛି, ଏତେ ଉଞ୍ଚା, ମାନେ 800 1000 ଫୁଟ ପାଖାପାଖି ଉଚ୍ଚତା। ତ ଏଇ ଉଚ୍ଚତାରେ ଏଇଟାକୁ ଆମେ ଆଦିବାସୀ ଭାଷାରେ ଆମେ କହିଥାଉ, ସାନ୍ତାଲ ଭାଷାରେ ଭଣ୍ଡାର ବୋଲିକି କୁହାଯାଏ। କିନ୍ତୁ ଆପଣଙ୍କର ଓଡ଼ିଆ, ଆମ ଓଡ଼ିଆ ଭାଷାରେ ଏଟାକୁ କୁହାଯାଏ ଦେବସ୍ଥଳୀ ଜାଗା। ଆଉ ଗୋଟିଏ ବି ଦେବସ୍ଥଳୀ ଜାଗା ଅଛି, ଯେଉଁଟାକି ଏଇଠୁ 30 କିଲୋମିଟର ପାଖାପାଖି ଦୂରରେ ଅଛି। ସେଇଟା ବହୁତ ଉଞ୍ଚା ଭାବରେ, 500 ମିଟର ପାଖାପାଖି ଉଞ୍ଚା ପଥର ଅଛି। କିନ୍ତୁ ସେ ଜାଗା ଦେଖିବାକୁ ଆହୁରି ସୁନ୍ଦର। କିନ୍ତୁ ସେଠି ଯିବାକୁ ପାଇଁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏଲାଉ କରାଯାଏ ନାହିଁ। କିନ୍ତୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଗାଡ଼ି ମଟର ଯାଏନି, ଡିପାର୍ଟମେଣ୍ଟ ଗାଡ଼ି ହିଁ କେବଳ ଯାଏ। ତ କେବେ ଯଦି ମୁଁ ଯିବାକୁ ମୋତେ ପାରମିସନ୍ ଦିଅନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଏ ଜାଗାଟି ଦେଖିଥାନ୍ତୁ, ବହୁତ ସୁନ୍ଦର ଭାବରେ ପଥରରେ ଦେବତାମାନେ ତିଆରି କରିଛନ୍ତି ଘର। ସ୍ଥଳୀ ଜାଗା ଏଇଟା, ଦେବସ୍ଥଳୀ ବୋଲି ବି କହିବା। ଆଉ ତାଙ୍କ ଗାଁ ଲୋକ ବି ଦେବସ୍ଥଳୀ ବୋଲି କହିଛନ୍ତି। କିନ୍ତୁ ଯିବା ରାସ୍ତାଟା ଏତେ ମାନେ ସନ୍ଧି ଗୋଡ଼ି ସନ୍ଧି ଅଛି ଯେ ଯାଇ ଯିବାକୁ ବହୁତ କଷ୍ଟଲି ଲାଗିଯିବ। କିନ୍ତୁ ଆମେ ଚେଷ୍ଟା କରୁଛୁ। ଏପରିକା ଜାଗା ଦେଖନ୍ତୁ, ମାନେ ଯେଉଁ 70, 80 କି 60 ପାଖାପାଖିର ଏଜ୍ର ଲୋକ ଗୁଡ଼ା ଏଠି ଉଠିବା ପାଇଁ ବହୁତ କଷ୍ଟ ହେଇଯିବେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଉଠିବା ପାଇଁ। ଆଉ ଆମ ପିଲା ଗୁଡ଼ା ଦୌଡ଼ି ଦୌଡ଼ି ଆଗକୁ ଗଲେଣି, କିନ୍ତୁ ଆମେ ଯାଉଛୁ, ଦେଖିବା ଆଉ କେତେ ଦୂର ଅଛି। ଆମେ ଚେଷ୍ଟା କରୁଛୁ, ଯେତେ ବି କଷ୍ଟ ଲାଗୁଥିଲେ ବି ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ମୋ ସାଙ୍ଗ ଗୁଡ଼ା ବି। ମୁଁ ଏକୁଟିଆ ଏଠି ଆସିବା ପାଇଁ ମୋତେ ଟିକେ ଭୟ ଲାଗେ, କାହିଁକିନା ଏ ପାଖାପାଖିରେ ବହୁତ ହାତୀ, ଭାଲୁ,
ଜୀବଜନ୍ତୁ।
ମାନେ ମୁଁ ଆପଣଙ୍କୁ ଦେଖେଇବା ପାଇଁ କିଛି ଲୋକ, ଗାଁର ସହଯୋଗୀ, ମୋ ଗାଁର ପିଲାମାନଙ୍କୁ କିଛି ଡାକି ଆଣିଛି।
ଯେ ମୋତେ ଏଇଠି ଆସିବା ପାଇଁ ଆଗରୁ ଯେଉଁ ଆସିଥିଲୁ ଆମେ, ସେତେବେଳେ 11-15 ଜଣ ଆସିଥିଲୁ। ସେତେବେଳେ ମୋ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା ଆଉ ମୁଁ ଚ୍ୟାନେଲ୍ କରିବା ପାଇଁ ବି ଏତେ ଇଚ୍ଛା ନଥିଲା। କିନ୍ତୁ ମୋତେ ଏଗୁଡ଼ା ଦେଖିକି ମୁଁ ଆଜିକାଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଖେଇବା ପାଇଁ, ୟୁଟ୍ୟୁବରେ ଦେଖେଇବା ପାଇଁ ମୁଁ ବହୁତ ଆସିଛି। କିନ୍ତୁ ପିଲାମାନଙ୍କୁ ନେଇକି ଆସିଛି ଆଜି। ମୁଁ ଏକୁଟିଆ ଏଠି ଭୟ ଲାଗେ ମୋତେ, କାହିଁକିନା ଆମ ଏରିଆର ଜଙ୍ଗଲ ଏଠି ଶିମିଳିପାଳ, ଯେ ଏଠାକାର ଜନ୍ତୁ ବାଘ, ଭାଲୁ ଏବଂ ହାତୀ ଫାତି ଅଛନ୍ତି। ତେଣିକି ମୁଁ ଭୟରେ ଏ ପିଲାମାନଙ୍କୁ ଡାକି ଆଣିକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏମାନଙ୍କୁ ଆଣିଛି। କିନ୍ତୁ ଆମେ ଓ ୱା, ଭେରି ବ୍ୟୁଟିଫୁଲ୍! ଦେଖନ୍ତୁ ରାମଯୋଡ଼ି ୱାଟରଫଲ୍। ବର୍ତ୍ତମାନ ମୁଁ ପହଞ୍ଚି ଆସିଲେଣି। ଏତେ ଉପରୁ ପଡ଼ୁଛି ଯେ ମିନିମମ୍ 800 ଫୁଟ ପାଖାପାଖି ଉପରୁ ପଡ଼ି ଆସୁଛି। କିନ୍ତୁ ପାଣି ଗୁଡ଼ା ପଡ଼ିକି ପୁରା ଗୁଣ୍ଡ ହେଇଗଲାଣି। ଆମକୁ ସେଇ ପାଣି ଯେଉଁ ଝିଣ୍ଟା ପାଣି ଗୁଡ଼ା ମୋ ଦେହକୁ ବାଜିଗଲାଣି। ଦେଖନ୍ତୁ, ମୋତେ ପୁରା ଭିଜି ବି ଗଲାଣି। ହେଲେ ବି ମୁଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ଯିବି। ଏଇଟା ଏତେ ଉଚ୍ଚାରୁ ପଡ଼ୁଛି, ୱା ଦେଖ, ମାନେ ସେଠି ଯିବାକୁ ବି କଷ୍ଟ ଲାଗିଯିବ। କିନ୍ତୁ ଏଇଟାରେ ଯାଇ ହେବନି, ପାଣି ବହୁତ ଜୋର ପ୍ରବଳ ଭାବରେ ଅଛି। କିନ୍ତୁ ସେଇ ଉପରଟାରେ ସେଟାରେ ଯାଇ ହେବ, କିନ୍ତୁ ମୋତେ ଯିବାକୁ ବି ସ୍ଲିପ୍ ଲାଗିଯିବ, କାହିଁକିନା ବର୍ଷା ହେଉଛି ଟିକେ ଟିକେ ଭିଜି ଭିଜି, ତ ଏତେ ଦୂରକୁ ଯାଇପାରିବିନି। କିନ୍ତୁ ଆପଣ ଦେଖନ୍ତୁ ଏ ଜାଗାଟିକୁ କେତେ ସୁନ୍ଦର ଭାବରେ ଲାଗୁଛି। କିନ୍ତୁ ଶିମିଳିପାଳର ଯେଉଁଟାକି ଆମେ କହିବା ନ୍ୟାଚୁରାଲ୍ ଜିନିଷ ଏଇଟା। ମୁଁ ଆମ ଗାଁ ପାଖାପାଖି ହେଲେ ବି ଆଗରେ ମୁଁ ଆସିଥିଲି, କିନ୍ତୁ ଏତେ ଦେଖିନଥିଲି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବା ସହିତ ମୁଁ ବି ଏଣ୍ଟରଟେନମେଣ୍ଟ ଏନ୍ଜୟ କରୁଛି, କିନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପଡ଼ିଯାଉଛି। ଆଉ ସେଇ ପାଣି ଯେଉଁଠି ପଡ଼ୁଛି ସେଠି ବି ଯାଇ ହେବ, କିନ୍ତୁ ଆଜି ଯାଇପାରିବାନି ଆମେ, କାହିଁକିନା ସେଠାରେ ସ୍ଲିପ୍ ହେଇଯିବୁ ଗୋଡ଼, କିନ୍ତୁ ଯାଇପାରିବାନି। କିନ୍ତୁ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ଆଉ ବର୍ଷା ବି ପଡ଼ିଯାଉଛି ଟିକେ ଟିକେ, ଏତେ ଗୁଣ୍ଡ ହେଇକି ବର୍ଷା ପଡ଼ିଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୁସି କରାଇବା ପାଇଁ, ଏଣ୍ଟରଟେନମେଣ୍ଟ କରାଇବା ପାଇଁ ମୁଁ ଆସିଛି ଆଜି। ଯେଉଁ ଆଗରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ବଡ଼ ୱାଟରଫଲ୍, ରାମଯୋଡ଼ିର ୱାଟରଫଲ୍, ତାଠୁ ତଳ ଯେଉଁଟା ଏଇଟା ମିନି ୱାଟରଫଲ୍। ଏଠି ବି ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ କ୍ୟୁଟ୍। ପାଣି ଗୁଡ଼ା ପୁରା ସଫା ଭାବରେ ଦେଖାଯାଉଛି। ଆଉ ଦେଖନ୍ତୁ ଆପଣଙ୍କର ଏତେ ସୁନ୍ଦର ଭାବରେ ଉଡ଼ୁଛି ଛୋଟ ଛୋଟ ପାଣି, ଏତେ ସଫା ଭାବରେ ଉଡ଼ୁଛି ପାଣି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। କିନ୍ତୁ ଏଠି ଉଠିବା ପାଇଁ ବହୁତ କଷ୍ଟ ଲାଗେ। ଏପଟେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର, ବହୁତ କ୍ୟୁଟ୍, ମାନେ ସେଇ ପଥର ସନ୍ଧିରୁ ପାଣି ଓହ୍ଲି ଯାଉଛି। ଦେଖନ୍ତୁ ସେପଟେ, କିନ୍ତୁ ଦେଖାଯାଉନି କ୍ୟାମେରା ମାତ୍ରାରେ, କିନ୍ତୁ ବଢ଼ିଆ ସେ ପାଣି ଓହ୍ଲୁଛି ଏପଟେ। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ମାନେ ଛୋଟ ଛୋଟ ଇଏଟିକୁ, ମାନେ ପାଣି ପଡ଼ୁଛି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏ ଜାଗାଟି ବଢ଼ିଆ, ବହୁତ ସୁନ୍ଦର ଭାବରେ ପାଣି ଓହ୍ଲି ଯାଉଛି, ପଥର ଉପରେ ଅଛି, ମାନେ ଏତେ ଭଲ ଲାଗୁଛି। ଦେଖନ୍ତୁ ଭାଇ, ଏଟାରେ ଉଠି ହେବ, କିନ୍ତୁ ଆମେ ଉଠିବାନି। ପଥର ଗୁଡ଼ା ଛୋଟ ଛୋଟ ଅଛି, ପାଣି ବାଜି ବୁଜା ଯିବ। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ଏତେ ଭଲ ଲାଗୁଛି ପାଣି ତ। ସବୁଆଡ଼େ ୱାଟରଫଲ୍, ସବୁଆଡ଼େ ୱାଟରଫଲ୍, ଛୋଟ ମିନି ୱାଟରଫଲ୍, ବଡ଼ ୱାଟରଫଲ୍ ଟୁ ମିନି ୱାଟରଫଲ୍। ଏଇଠି ପଥର ଗୋଟେ ଅଛି, ସେ ପଥର ଭିତରୁ ପାଣି ଗୁଡ଼ାକୁ ବାହାରି ଆସୁଛି। ହଁ ଭାଇ, ଏଇଟା ଦେଖନି, ଆହୁରି ବି ସୁନ୍ଦର ଜାଗା ଅଛି, ମୁଁ ତଳେ ଦେଖେଇବି ଆପଣମାନଙ୍କୁ। ଯେହେତୁ ଦେଖେଇବା ପାଇଁ ମୁଁ ଆସୁଛି ୱାଟରଫଲ୍, ରାମଯୋଡ଼ି ୱାଟରଫଲ୍, ସବୁ ଯେତିକି ଛୋଟ ବଡ଼ ମିନି ଯାହା ବି ୱାଟରଫଲ୍ ଅଛି, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ବର୍ତ୍ତମାନ ୱାଟରଫଲ୍ରୁ ପଳେଇ ଆସିଲୁଣି। ପଳେଇ ଆସିକି ବର୍ତ୍ତମାନ ଏଠି ଗାର୍ଡ଼ ଅଫିସ୍ ପାଖରେ ଅଛି, ସେ ପାଖରେ ଗୋଟେ ଝରଣା ଏଭଳି ସେଇ ୱାଟରଫଲ୍ର ଝରଣା ହିଁ ଏଠି ଆସିଛି। ସେଇ ପାଖରେ ଆମେ ବର୍ତ୍ତମାନ ଜଳଖିଆ ଆଣିଛୁ। ଆମେ ମୁଢ଼ି ନେଇ ଆସିଛୁ, ତା ସହିତ ମିକ୍ସଚର୍ ଟିକେ ମିଶାଇବା, ମିକ୍ସଚର୍ ଆମେ ଆଣି ଆସିଛୁ, ବିସ୍କୁଟ୍ ଟିକେ ଆଣିଛୁ, ମିଠା ଟିକେ ଆଣି ଆସିଛୁ। ଏଗୁଡ଼ା ଖାଇବୁ, ତାପରେ ଆମେ ଘରକୁ ଯିବୁ। ଏଇ ପାଖାପାଖିରେ ଆମ ପାଖରେ ଇଏ ନାହିଁ, ଦୋକାନ ନାହିଁ, ଆଉ ଜଳଖିଆ ଦୋକାନ ନାହିଁ କି ଏମିତି ସଫଲ ପାନ, ଗୁଡ଼କା, ମୁଢ଼ି କୌଣସି ଜିନିଷ ଏଇ ପାଖରେ ମିଳିବ ନାହିଁ। ଆପଣମାନେ ଯଦି ଯେବେ ବି ଆସନ୍ତି, ତାହେଲେ ଏ ପାଖାପାଖିରେ ତ ଦୋକାନ ବଡ଼ ନାହିଁ। ଆପଣମାନେ ଆସିଲା ବେଳେ ହିଁ ଯେତେବେଳେ କାଦୋଢିଆରୁ ସିଧା କ୍ରସ୍ କରିବେ ଜଙ୍ଗଲକୁ, ଶ୍ୟାମଚନ୍ଦ୍ରପୁର ମିଳିଯିବ। ଶ୍ୟାମଚନ୍ଦ୍ରପୁର ସାନରାମଚନ୍ଦ୍ରପୁର ଛକ ଅଙ୍ଗନବାଡ଼ି ପାଖରେ ସେଠାରେ ବଡ଼ ଦୋକାନ ଅଛି, ଠାକୁର ଦାସ ଟୁଡୁ ଭାଇଙ୍କ ଦୋକାନ। ସେଇ ଦୋକାନରୁ ଆପଣମାନେ ସବୁ ଜିନିଷ ପାଇପାରିବେ। ଯେବେ ବି ଆସନ୍ତି, ସେଇ ଦୋକାନରୁ ଖାଇବା କିଛି ଜଳଖିଆ ନେଇକି ଆସିବେ, ନହେଲେ ଏଠି ପାଖରେ ଖାଇବା ପାଇଁ ନାହିଁ, କାହିଁକିନା ଜଙ୍ଗଲ ଭିତରେ ଯିବାକୁ ବି କଷ୍ଟ ଲାଗେ, ଆସିଲା ବେଳେ ବହୁତ ଭୋକ ଲାଗିଯାଏ। ତେଣୁକି ଆପଣମାନେ ସମସ୍ତେ ଖାଇବା କେତେ ଯେତେବେଳେ ବି ଆସନ୍ତି, ତାହେଲେ ଜଳଖିଆ ୟା ଅଲଗା ଜିନିଷ ଖାଇକି ନେଇକି ଆସିଥିବେ। ବର୍ତ୍ତମାନ ଆମେ ଏନ୍ଜୟ କରିବା। ପିଲା ଗୁଡ଼ା ଖୋଲ।